ଅଭିମୁଖେ ବାହାରିଲେ ପୋଲିଂ କର୍ମଚାରୀ। ଆସନ୍ତା 13 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପୋଲିଂ କର୍ମଚାରୀ ବୁଥ୍ ଅଭିମୁଖେ ବାହାରିଛନ୍ତି। ଆଜି ନବରଙ୍ଗପୁର ଇଭିଏମ୍ ଗୋଦାମ ନିକଟସ୍ଥ ପଡ଼ିଆରେ ପୋଲିଂ କର୍ମଚାରୀଙ୍କୁ ସେମାନଙ୍କ ବୁଥକୁ ପଠାଇବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପୋଲିଂ କର୍ମଚାରୀମାନେ ନିଜ ନିଜ କାଉଣ୍ଟରରେ ପଞ୍ଜୀକରଣ କରି ନିର୍ବାଚନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗ୍ରହଣ କରିଥିଲେ। ପ୍ରତ୍ୟେକ ବୁଥରେ ନିୟୋଜିତ ହେବାକୁ ଥିବା ପୋଲିଂ କର୍ମଚାରୀ ଯେପରି ସୁବିଧାରେ ନିଜ ନିଜ ବୁଥ୍ ପହଞ୍ଚିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପରି ପୋଲିସ କର୍ମଚାରୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ପ୍ରତ୍ୟେକ ପୋଲିସ କର୍ମଚାରୀ ପଞ୍ଜୀକରଣ କରିବା ସହ ବୁଥରେ ପୋଲିଂ କର୍ମଚାରୀଙ୍କ ସହ ବୁଥରେ ପହଞ୍ଚିବେ। ଜିଲ୍ଲାପାଳ, ଜିଲ୍ଲା ଏସ୍ପି ସହ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥା ତଦାରଖ କରିଛନ୍ତି। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଯେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ 2024 ପାଇଁ ଆମର ଆଜି ଡିସ୍ପର୍ସାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 73 ଉମରକୋଟ ଏବଂ 74 ଝରିଗାଁ ଆସେମ୍ବଲି କନଷ୍ଟିଚୁଏନ୍ସି ଦୁଇଟି ପାଇଁ। ଆଜି ଏଠାରେ ଆପଣମାନେ ଦେଖୁଛନ୍ତି, ଆମର ଏଠାରେ ଆଜି ଉମରକୋଟର 221ଟି ବୁଥ୍ ଏବଂ ଝରିଗାଁ କନଷ୍ଟିଚୁଏନ୍ସିର 255ଟି ବୁଥ୍ ପାଇଁ ଆମେ 476 ଗୋଟି ପୋଲିଂ ପାର୍ଟିକୁ ଆଜି ଡିସ୍ପର୍ସ କରୁଛୁ। ଏଠାରେ ଆମର ବୁଥ୍ ୱାଇଜ୍ ଆରେଞ୍ଜମେଣ୍ଟ କରିଦିଆଯାଇଛି। ଗୋଟେ ଗୋଟେ କାଉଣ୍ଟରରେ ଆମେ 25ଟି ଲେଖା ପୋଲିଂ ପାର୍ଟିକୁ ଡିସ୍ପର୍ସ କରୁଛୁ ଏବଂ ହେଲ୍ପ ଡେସ୍କ ଅଛି। ପୋଲିଂ ପାର୍ଟି ଲୋକମାନଙ୍କ ପାଇଁ ଆମର ଟଏଲେଟ୍, ପାଣିର ବ୍ୟବସ୍ଥା ଅଛି। ସେମାନଙ୍କ ପାଇଁ ଖାଦ୍ୟର କାଉଣ୍ଟର ମଧ୍ୟ ଅଛି, ଯେଉଁଠାରୁ ସେମାନେ ତାଙ୍କର ଖାଦ୍ୟ ନିଜ ଚଏସ୍ ଅନୁସାରେ କିଣିକି ନେଇପାରିବେ। ସେମାନଙ୍କ ପାଇଁ ବସିବାର ଜାଗା ଅଛି ଏବଂ ଛାଆ ଜାଗା ମଧ୍ୟ ଆମେ ତିଆରି କରିଛୁ। ତେଣୁ ପୋଲିଂ ପାର୍ଟିମାନେ ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନିର୍ବାଚନର, ସେମାନଙ୍କର ସୁବିଧା ପାଇଁ ଆମେ ବହୁତ ସବୁକିଛି କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ମଧ୍ୟ ମହଜୁଦ ଅଛି। ତେଣୁ ଗାଡ଼ି ଗୁଡ଼ିକ ସେମାନଙ୍କୁ ନେଇକି ଯିବେ ଏବଂ ପୋଲିଂ ଷ୍ଟେସନରେ ମଧ୍ୟ ଆମର ବିଡ଼ିଓ ଏବଂ ତାଙ୍କର ସହକର୍ମୀମାନେ ତାଙ୍କର ବ୍ୟବସ୍ଥା ସବୁ କରିଛନ୍ତି। ସେକ୍ଟର ଅଫିସର୍ସ ମାନେ ସେମାନଙ୍କ ଆଜି ସେମାନେ ଏଠିକି ସବୁ ଆସିଛନ୍ତି, ନିଜ ନିଜର ଗ୍ରୁପମାନଙ୍କୁ ଲିଡ୍ କରିକି, ଫ୍ୟାସିଲିଟେଟ୍ କରିକି ନେଇକି ଯିବେ ଏବଂ ସେମାନଙ୍କୁ ଆଜି ସେଠାରେ ପହଞ୍ଚେଇ, ନିଜ ପୋଲିଂ ଷ୍ଟେସନରେ ପହଞ୍ଚେଇକରି ରିପୋର୍ଟ କରିବେ ଏବଂ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିବେ। ମୋର ବିଶ୍ୱାସ, ଆଜିର ଯେଉଁ ଡିସ୍ପର୍ସାଲ କାର୍ଯ୍ୟକ୍ରମ, ଆମେ ରାତି ସାରା କାଲି କାର୍ଯ୍ୟ କରିଛୁ। ଆମର ଇଭିଏମ୍ ଗୁଡ଼ିକୁ ଆଣି ଏଠାରେ ଥୋଇ ସିକ୍ୟୁରିଟି, ପ୍ରପର ସିକ୍ୟୁରିଟି ମଧ୍ୟରେ ଏଇ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୋର ବିଶ୍ୱାସ, ସମସ୍ତଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗରେ ଆମର ଡିସ୍ପର୍ସାଲ କାର୍ଯ୍ୟକ୍ରମ ଠିକ୍ ହେଇଯିବ। କାଲି ଆଉ ଦୁଇଟି କନଷ୍ଟିଚୁଏନ୍ସିର ଆମର ଡିସ୍ପର୍ସାଲ ହେବ, ପରଦିନ ନିର୍ବାଚନ ଅଛି। ତେଣୁ ମୋର ବିଶ୍ୱାସ, ପୋଲିଂ ପର୍ସନାଲ ମାନେ ସବୁ ଭଲ ଭାବରେ ଯାଇକି ତାଙ୍କର ପୋଲିଂ ବୁଥରେ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନକୁ ସୁରୁଖୁରୁରେ ଭାବରେ କରିବା ପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ।
ସାର୍, ଆଜିଠୁ ଯୋଉ 6ଟା ବେଳୁ ଜାରି କରାହେଇଛି, ଆପଣ ଜାରି କରିଛନ୍ତି?
ନାଇଁ, ସାଧାରଣ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହିସାବରେ ଏଇଟା କରାଯାଏ, କାରଣ ଅନଲଫୁଲ୍ ଆସେମ୍ବଲି ଏହାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା ଅଛି। ତେଣୁ 144 ଧାରା ରଖାଯାଏ। କିନ୍ତୁ ଲୋକମାନେ, ସାଧାରଣ ଜନତାଙ୍କର ମୁଭମେଣ୍ଟ ଏଥିରେ କୌଣସି ପ୍ରଭାବିତ ହେବ ନାହିଁ। ଆଉ କେବଳ ସଭା ସମିତି କରାଯାଇପାରିବ ନାହିଁ, ତା ପାଇଁ ପରମିସନ୍ ଦରକାର ପଡ଼ିବ। ଆଉ ଆମର ଆଜି ସନ୍ଧ୍ୟା 6ଟାରୁ ଯେଉଁଟା ନିଶବ୍ଦ, କେହି ଆଉ ମାଇକ୍ ଦ୍ୱାରା କିଛି ପ୍ରଚାର କରିବା ଆଲାଉଡ଼ ନୁହେଁ। ତେଣୁ ଏଇଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ଏଇଟା କିଛି ଗଲା ଇଲେକ୍ସନରେ ମଧ୍ୟ କରାଯାଇଥିଲା, ଏ ବର୍ଷ ମଧ୍ୟ କରାଯାଇଛି।
ବିଚ୍ଛିନ୍ନାଞ୍ଚଳ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ବିଚ୍ଛିନ୍ନାଞ୍ଚଳ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଦୁଇଟି ବୁଥ୍ ଆମର ଗୁରୁମାଇଗୁଡ଼ା, ଟାଙ୍ଗିକୋଟ ଦୁଇଟା ଉପରେ ଅଛି। ସେଠି ଆମର ଜଣେ ସେକ୍ଟର ଅଫିସର ଏକ୍ସକ୍ଲୁସିଭଲି ଅଛନ୍ତି ଏବଂ ଆମର ବୋଟ୍ ବ୍ୟବସ୍ଥା ଅଛି। ଆମର ଷ୍ଟାଣ୍ଡ ବାଇ ବୋଟ୍ ମଧ୍ୟ ରଖିଛୁ। ଆଉ ସେମାନଙ୍କ ପାଇଁ ଯେଉଁ ପୋଲିଂ ପାର୍ଟିମାନଙ୍କ ପାଇଁ ସବୁ ବ୍ୟବସ୍ଥା ରଖାଯାଇଛି, ସେମାନେ କାଲି ଡିସ୍ପର୍ସ ହେବେ। ନବରଙ୍ଗପୁର କନଷ୍ଟିଚୁଏନ୍ସିରେ ଆସୁଛି ସେଠି। ତେଣୁ ସବୁ ବ୍ୟବସ୍ଥା କରାହେଇଛି।